ବିଲରେ କାମ କରୁଥିବା ବେଳେ ବଜ୍ରଘାତ। ମାଲକାନଗିରି ଥାନା ପାଣ୍ଡ୍ରିପାଣି ଗାଁରେ ଅଘଟଣ। ବଜ୍ରପାତରେ ଦୁଇ ମହିଳା ଚାଷୀଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି ବାଉଁଶଗୁଡ଼ା ଗାଁର ଦଇମତି ଖିଲ ଏବଂ ଚାଉଳିଗୁଡ଼ା ଗାଁର ଦୀପା ପାଞ୍ଜି। ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଜଣେ ପ୍ରାଥମିକ ଚିକିତ୍ସା ପରେ ସୁସ୍ଥ ଅଛନ୍ତି। ବିଲରେ କାମ କରୁଥିବା ବେଳେ ବଜ୍ରପାତ। ମାଲକାନଗିରି ଥାନା ପାଣ୍ଡ୍ରିପାଣି ଗାଁରେ ଅଭାବନୀୟ ଘଟଣା। ବଜ୍ରପାତରେ ଦୁଇ ଜଣ ମହିଳା ଚାଷୀଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି ବାଉଁଶଗୁଡ଼ା ଗାଁର ଦଇମତି ଖିଲ ଏବଂ ଚାଉଳିଗୁଡ଼ା ଗାଁର ଦୀପା ପାଞ୍ଜି। ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଜଣେ ପ୍ରାଥମିକ ଚିକିତ୍ସା ପରେ ସୁସ୍ଥ ଅଛନ୍ତି। ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଅଛନ୍ତି ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଈଶ୍ୱର, ଇଏ ଦୁଇ ଜଣଙ୍କର ଯେଉଁ ମହିଳା ଚାଷୀ ଯେଉଁମାନେ ବାଉଁଶଗୁଡ଼ା ଗାଁର ଦଇମତି ଖିଲ ଏବଂ ରାଉଳିଗୁଡ଼ା ଗାଁର ଦୀପା ପାଞ୍ଜି ବୋଲି ଜଣାପଡ଼ୁଛି, ଆଉ ତିନି ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ଇଏ କେତେବେଳର ଘଟଣା, କ'ଣ କେମିତି ହେଲା, ଏମାନେ କେଉଁଠି ଥିଲେ, ବିଶଦ ଭାବରେ ଟିକେ ଜାଣିବା ପାଇଁ ଚାହୁଁଛୁ।
ବର୍ତ୍ତମାନ ତ ଆପଣ ଜାଣିଥିବେ, ବିଲ କାମ ସବୁ ଚାଲିଛି, ସବୁଆଡ଼େ ଚାଷ କାମ ଚାଲିଛି। ଏଇ ଯୋଉ ଭିତରେ ସେମାନେ ସବୁ ଆଜି ଘାସ ସଫା କରୁଥିଲେ। ତିନୋଟି ସ୍ଥାନରେ ଆଜି ବଜ୍ରପାତ ହେଇଛି ଏବଂ ତିନୋଟି ସ୍ଥାନରେ ଅଲଗା ଅଲଗା ଘଟଣା ମଧ୍ୟ ହେଇଛି। ଗୋଟେ ସ୍ଥାନରେ ଜଣେ ମୃତ୍ୟୁବରଣ କରିଛି ଏବଂ ତିନି ଜଣ ଆହତ ହେଇଛନ୍ତି। ଆଉ ଗୋଟେ ସ୍ଥାନରେ ଜଣେ ମୃତ୍ୟୁ, ଜଣେ ଆହତ ହେଇଛନ୍ତି ଏବଂ ଯୋଉ ବିଜାପଦର ଯୋଉ ଅଛି, ସେଇ ଜାଗାରେ ମଧ୍ୟ ବଜ୍ରପାତ ହେଇଛି, ସେଠିକି ଯୋଉଠିକି ଚାରୋଟି ଗାଈ ମୃତ୍ୟୁବରଣ କରିଥିବାର ସୂଚନା ମିଳୁଛି। ତେଣୁ ସେମାନେ ଆଜି ବିଲ କାମ କରୁଥିଲେ। ସକାଳେ ପ୍ରାୟ 10:30 11ଟା ମଧ୍ୟରେ ଘଟଣାଟା ଘଟିବାର ଯାହା ସୂଚନା ମିଳୁଛି। ଏବଂ ଯେତେବେଳେ ସେମାନଙ୍କର ବଜ୍ରପାତ ହେଲା, ଘଟଣାସ୍ଥଳରେ ହିଁ ଦୁଇ ଜଣ ମୃତ୍ୟୁବରଣ କରିଥିଲେ ଏବଂ ବାକି ଯୋଉ ଆହତ ହୋଇଥିଲେ ସେମାନଙ୍କୁ ସବୁ ପାଣ୍ଡିପାଣି ଚିକିତ୍ସାଳୟ ପ୍ରଥମେ ଭର୍ତ୍ତି କରିଥିଲେ ଏବଂ ସେ ଭିତରୁ ତିନି ଜଣଙ୍କର ଅବସ୍ଥା ଟିକେ ଗୁରୁତର ହେବାରୁ ସେମାନଙ୍କୁ ମାଲକାନଗିରିରେ ସ୍ଥାନାନ୍ତର କରାଯାଇଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଈଶ୍ୱର ଆପଣଙ୍କ ସୂଚନା ପାଇଁ। ଈଶ୍ୱର ପଟ୍ଟନାୟକ ଥିଲେ ମାଲକାନଗିରି ରିପୋର୍ଟର, ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।